ଆମେ ଅନେକ ଲୋକ ସକାଳୁ ନିଜ ଗୁରୁଜନମାନଙ୍କୁ ଉଠିବା ମାତ୍ରକେ ମୁହଁ ନଧୋଇ ପାଣି ପିଇବା ପ୍ରାୟ ଦେଖିଛୁ। ଆମେ ଏହାକୁ ଶରୀର ପାଇଁ କ୍ଷତିକାରକ ଭାବିଥାଉ। ଆମେ ସକାଳୁ ମୁହଁ ଧୋଇ ପାଣି ପିଇବାକୁ ଉଚିତ ମନେ କରିଥାଉ। କିନ୍ତୁ ଅଧୁଆ ମୁହଁରେ ପାଣି ପିଇବାର ଚମତ୍କାର ଲାଭ ରହିଛି ବୋଲି ଆୟୁର୍ବେଦରେ କୁହାଯାଇଛି। ଆସନ୍ତୁ ଜାଣିବା ଅଧୁଆ ମୁହଁରେ ପାଣି ପିଇବାର ଲାଭ ବିଷୟରେ। ଅଧୁଆ ମୁହଁରେ ପାଣି ପିଇବା ଦ୍ୱାରା ମେଟାବୋଲିଜମ୍ ରେଟ୍ ବୃଦ୍ଧି ହୋଇଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କହିବାକୁ ଗଲେ ପେଟ ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ, ପାଚକ ଶକ୍ତି ସୁଦୃଢ଼ ହୋଇଥାଏ। ଆୟୁର୍ବେଦ ଅନୁସାରେ ସକାଳୁ ଅଧୁଆ ମୁହଁରେ ପାଣି ପିଇବା ଦ୍ୱାରା ମେଟାବୋଲିଜିମ୍ ରେଟ୍ ବୃଦ୍ଧି ହେବା କାରଣରୁ ଓଜନ ହ୍ରାସ ହେବାରେ ସାହାଯ୍ୟ ମିଳିଥାଏ। ଏହା ଆମ ଶରୀରର କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କରିଥାଏ। ସକାଳୁ ଅଧୁଆ ମୁହଁରେ ପାଣି ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ, ତ୍ୱଚାରେ ଶୀଘ୍ର କୁଞ୍ଚନ ଆସିନଥାଏ ଏବଂ ପିଗମେଣ୍ଟେସନ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସ୍କିନ୍ ହାଇଡ୍ରେଟ୍ ରହିଥାଏ। ଯଦି ଆପଣ ସକାଳୁ ଗୋଟିଏ ଗ୍ଲାସ ଉଷୁମ ପାଣି ପିଇବେ, ତେବେ ଆପଣଙ୍କ ପାଟିର ଲାଳ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରିଥାଏ ଏବଂ ଶରୀରକୁ ଡିଟକ୍ସ କରି ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଅଧୁଆ ମୁହଁରେ ପାଣି ପିଇବା ଦ୍ୱାରା କିଡନୀ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଆରାମ ମିଳିଥାଏ। କିଡନୀର କାର୍ଯ୍ୟ ଦକ୍ଷତା ବୃଦ୍ଧି ହୋଇଥାଏ। ଅଧୁଆ ମୁହଁରେ ପାଣି ପିଇବା ଦ୍ୱାରା କେଶ ମୂଳର ବ୍ଲଡ ସର୍କୁଲେସନ୍ ଠିକ୍ ଭାବରେ ହୋଇଥାଏ। ଏହାଦ୍ୱାରା କେଶ ମଜବୁତ ହୋଇଥାଏ, କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର ପାଟିରେ ଘା ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ସକାଳୁ ଗୋଟିଏ ଗ୍ଲାସ ପାଣି ଅଧୁଆ ମୁହଁରେ ପିଅନ୍ତୁ। ମାଉଥ୍ ଅଲସର ସମ୍ବନ୍ଧୀୟ ସମସ୍ୟା ଖୁବ୍ ସହଜରେ ଦୂର ହୋଇଯିବ।